ଆମେ କଥା ହେଲେନି, ସେ ଝିଅଟି କିଏ? ହଁ।
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି।
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ନଣନ୍ଦକୁ ନେଇ ଆସି।
ଇଏ କିଏ? ତୁମେ ତାଙ୍କର କେଡ଼େ ସୁନ୍ଦର ମା ମାଉସୀ ମାନେ ଦେଖନ୍ତୁ, ନଣନ୍ଦ ଭାଉଜ ସୁତୁ ସାଥୀ ହେଇକିରି ପଳେଇ ଯାଇଛନ୍ତି।
ଭାଉଜ।
ମାମୁଁ।
ହଁ।
ଇଏ ଭାଉଜ, ସିଏ ନଣନ୍ଦ।
ହଁ।
ଆମ ନଣନ୍ଦେଇ ବାଇଆ।
ଘରେ ନଣନ୍ଦେଇ ହବ ବା।
ଏ ମା, ଏ କେଡ଼େ ସୁନ୍ଦର କାଚ କୁଣ୍ଡେଇ ପରେ ଦିଶୁଛ।
ଆଚ୍ଛା।
ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ପାଦରେ ଝୁଣ୍ଟିଆ ନାହିଁ। ତମେ ଗୋଟେ କୁମାରୀ ଝିଅ, ସେ ଗୋଟେ ଯୁବକ ପୁଅ। ତମ ନାଁ ବି କଣ ଗୋ ମା?
ମୋ ନାମ ଏ ଦି ଜଣଙ୍କୁ ପଚାରିଲେ କହିବେ।
ତୁମେ କଣ?
ସୁଭଦ୍ରା।
ମା ମାଉସୀ ମାନେ, ବାପା ଭାଇ ମାନେ ଧ୍ୟାନ ଦେଇକି ଶୁଣନ୍ତୁ। କଣ ଇଏ ହଉଛନ୍ତି ସୁଭଦ୍ରା। ଯଦି ବି ତୁମେ ସୁଭଦ୍ରା, ତାହେଲେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ପ୍ରତିକାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ଅର୍ଜୁନଙ୍କ ନିକଟକୁ ପାଚିଲା ଫଳଟି?
ହଁ।
ସଠିକ ପାଚି ଯାଉଛି?
ପୁରା ଋତୁ ଋତୁ ହଉଛି।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ବଢିଆ ଜିନିଷରେ ପଠେଇଛନ୍ତି ଆଜ୍ଞା। ସେଥିରୁ ଯଦି ଚେପା ଟିକେ ଦେବେ, ତାହେଲେ ମୁଁ କହିବି।
ଏ ଚେପା ଖାଇବ?
ଆଜ୍ଞା। କଣ ଆସୁଛି, କଣ ଆସୁଛି ଶୁଣିବେ? ହଁ। ଯେ ଆଣୁଛନ୍ତି ଭଲ ପଦାର୍ଥ, ଆହେ ବୀର ବିଜୟୀ ଅସଲ ଯେତି ନବାତ, ଆହେ ବୀର ବିଜୟୀ ଅସଲ ଯେତି ନବାତ।
ଧୋକା ଦେଇ ସୁଖେ ରହିବି ଭାବୁଛୁ, ତୋତେ ସଜା ଦେଇ ମଜା ମାରିବି ଭାବୁଛୁ। ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ ତୋର ଏଇ ସମ୍ପର୍କେ। ରାମ ନାମ ସତ୍ୟ ମୁଁ କରିଦେବି ରେ, ତୁଇ ବିହା ହେବୁ ଯାହାକେ। ରାମ ନାମ ସତ୍ୟ ମୁଁ କରିଦେବି ରେ, ତୁଇ ବିହା ହେବୁ ଯାହାକେ।
ପଠାଇଅଛନ୍ତି ନନ୍ଦଙ୍କ ଗଛ। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇଅଛନ୍ତି ନନ୍ଦଙ୍କ ଅଛି।
ଆହେ ବୀର ବିଜୟୀ ଫଳରେ ବାଛି ବାଛି, ଆହେ ବୀର ବିଜୟୀ ଫଳରେ ବାଛି ବାଛି। ତତେ ଭଲ ପାଉଛେ, ଭଲ ପାଉଛି, ତତେ ଦିଲ ଦେଇଛେ ରେ, ଜାନ ଦେଇଦେବି। ତତେ ଭଲ ପାଉଛେ, ଭଲ ପାଉଛି, ତତେ ଦିଲ ଦେଇଛେ ରେ, ଜାନ ଦେଇଦେବି। ଦିବାନୀ ତ ମୁଇଁ ଦିବାନୀ, My love, ସବୁ ଜନମରେ ଭଲ ପାଇବି ମୁଇଁ ତ ଦିବାନୀ, ସବୁ ଜନମରେ ଭଲ ପାଇବି ମୁଇଁ ତ ଦିବାନୀ।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି। ଖାଇଲା ସମୟରେ ଆଜ୍ଞା ଚୋପା ଟିକେ ଦେବେନି?
ତୁମେ କେବେ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗୁଁ ବହୁତ ବହୁତ ଅନର୍ଥ ଘଟିଯାଇଛି।
ଏ ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ପ୍ରମାଣ ମୁଁ କଣ କହିବି? ସାରା ଜଗତ କହିବେ ଯେ ୟାଙ୍କ ଭାଇ ହେଉଛି ଗଲେ ଗୋପପୁରର କାଳିଆ ଷଣ୍ଢ।
ହାତୀ, କାଳିଆ ହାତୀ ବୋଲି କହିବ, କାଳିଆ ହାତୀ ବୋଲି କହିବ, ନହେଲେ କଥା ଟିକେ ଭଲ ହେବନି କହିବ।
ପିଟି ପିଟି ଭଳିଆ ହେଇଛି, ଅଣ୍ଟାଟା ଉପରକୁ ପଳଉଛି କେମିତି?
ଯିବିନି ଗୋ, ଯିବିନି, ମୋ ଭାଇ ବିଷୟରେ କହିଲେଣି, ଛାଡ଼ିବି।
ଏ ମାମା, କଣ
ସୁନା ଏଡ଼ିକି।
ହଁ।
ସୁନା ଏଡ଼ିକି।
ହଁ।
ପାଟି ବଡ଼।
ବା ବା ବା, ତୋର କମ ନା ରେ ବାପ ଯା ସେ। ଆଜ୍ଞା, ଶ୍ରୀକୃଷ୍ଣ କିପରି ନଟଖଟିଆ ମୋର ବାପା ଭାଇମାନଙ୍କର ଆଗରେ, ମା ମାଉସୀ ମାନଙ୍କର ଆଗରେ କହିପାରିବେ?
କହିବି।
କାଇଁ କହିଲେ?
ବଡ଼ ନଟଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ। ବଡ଼ ନଟଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ। ତୁମ ଭାଇଟା ବା ଜନନୀର କାଳେ କ୍ଷୀର ଦିଆ ଛଳେ ଶଶିକା ନା ପ୍ରାଣ ପିଣ୍ଡ।
ହଁ ମା।
ବଡ଼ ନଟଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
କଣ?
ତୁମ ଭାଇ କାମ ଥିଲା।
କଣ କରିଥିଲେ ମୋ ଭାଇ?
ତମ ଭାଇ ଜନ୍ମ ହେବାର ମାତ୍ର 4 ଦିନ 5 ଦିନ ହୋଇଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀକି ହତ୍ୟା।
ମୋ ଭାଇ ପରି ନାରୀ ହତ୍ୟା ନନା, ତୁ ଜାଣିଛୁ?
ସେ ପୁତନା ଶୁଣିକି ତା ଭାଇ ମାରିନି।
ଆଉ?
ତା ସେ ଆତ୍ମହତ୍ୟା କରିଦେଲା, ଶହେ କରିଦେଲା। କେମିତି ଗଲା ଆଜ୍ଞା? ତା ସ୍ତନରେ ବିଶ୍ୱନାଥ ନେସିକିରି ନଥିଲା କି, ସେ ରନ୍ଧ୍ର ବାଟେ ପଶିକିରି ଇଲିଆସ ନାହିଁ ତା ସେ ମରିଗଲା।
ହରି, ତୁ ନିଶ୍ଚୟ ଗୋଟେ ହେବା କଥା, ତୁ ଦୁଆରୀ ହେବା କଥା ରେ, ଦୁଆରୀ।
କାଇଁ କରିଥିଲି ରେ, କରିଥିଲି।
ଏ ସେ ପୂତନା ଅସୁର କଂସ ରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା, ନିଜେ ନିଜେ ମରିଗଲା। ମୋ ଭାଇର କଣ ଭୁଲ? କଥାରେ ନାଇଁ ନା, ଯେ ପାଞ୍ଚେ ପରମନ୍ଦ।
ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଆରେ ଭାଇ, କି ବେଦ ମିଶେଇଛି ରେ? ଯେ ପାଞ୍ଚେ ପରମନ୍ଦ।
ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ହଁ।
ଗୋବିନ୍ଦ।
ଏ ତମ ଭାଇ ଆଉ କିଛି କରିନି?
ଆଉ କଣ କରିଥିଲେ?
ଏ ଭାଇ।
ସେଇଟା କୁମାରମଣି, କୁମରମଣି।
କୁମରମଣି।
କହ କିମ୍ବକ।
କିମ୍ବା।
ତାଙ୍କେ ତତେ ଯେତେବେଳେ କହିଲେ ନାଇଁ ନା, ତୁ ତାଙ୍କୁ କହିବୁ କି ନାଇଁ ନା।
ଏ ମିନା ଭାଇନା।
ନା ରେ, କାହା ଦ୍ୱାରା ତତେ ସହିବି, କାହା ଦ୍ୱାରା ତତେ ସହିବି? ନିଜର ଭଉଣୀଙ୍କ ଶେଷର ମୂର୍ତ୍ତିରେ ସେନା ଧରି କେତେ ଗାଇବି।
ସେନା ଧରି ତାର ହାଲିଆ।
ତୁମ ଭାଇ ଏହା ଭଲ କାମ କରିଥିଲା।
କଣ କରିଥିଲେ? କଣ କରିଥିଲେ ମୋ ଭାଇ?
ମା।
ଓ।
ଏ ମାକୁ କିଏ କପଟ କରି ମିଛ କଥା କହିପାରେ?
ନନା, ମୋ ଭାଇ ମାକୁ କଣ କରିଥିଲେ?
ନାଇଁ ନାନୀ, ମାକୁ ଏକା ଏଇଠି ପେଟର ମାକୁ ଏକା ଏଇଠି ଚାନ୍ଦ ଦେଖାଯାଉଛି।
ଦାଣ୍ଡ? ତତେ ଦାଣ୍ଡ ବୋଲି କିଏ କହିଲା?
ଅର୍ଜୁନ ଆଜ୍ଞା କହୁଛନ୍ତି।
ଏ କହ, ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ।
କାଟୁମତି।
ହବନି।
ତୋର ଭଲ ହବ। କହ କହ, ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱରୂପ ବୋଲି କହ।
ବିଶ୍ୱରୂପ।
ଭଲ କର, ଭଲ। ତମେ ଏ ତ ଦି ଭାଇ ଘଡି ହେଇଛ, ଖୋଲି ଖୋଲା ଟଙ୍ଗିଆକୁ।
ନାଇଁ ନାନୀ, ସେଟା ମେଣ୍ଟାଲଟା, ମୁଁ ଜେଣ୍ଟାଲଟା।
ଏଇ, ତୁମ ଭାଇ ଆଉ କିଛି କରିନି।
ଆଉ କଣ କରିଥିଲେ?
ସନ୍ଧ୍ୟା ସକାଳରେ ଗୋପୀଙ୍କ କୋଳରେ ଫେରାଇ ଅଛି କେତେ ଜ୍ଞାନ। ସନ୍ଧ୍ୟା ସକାଳରେ ଗୋପୀଙ୍କ କୋଳରେ ଫେରାଇ ଅଛି। ତୁମ ଭାଇ ଏ କାମରେ କଣ ଭଲ ଥିଲା?
କଣ କରିଥିଲେ? କଣ କରିଥିଲେ?
ଛତା ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ତୁମ ଭାଇକି ସେଇ ନାରୀ ମେଳରେ।
ମୋ ଭାଇ ପୁଣି ନାରୀ ମେଳରେ? ନନା, ତୁ ଜାଣିଛୁ?
ନାଇଁ ନାନୀ, ଯାହା ବେଲେ ବେଲେ ମତେ କେତେବେଳେ ଦିନ ତୁଳ ଶାଗ ଟିକେ ଦେଉଛୁ, ଦେଇ ସିନା ମାତ୍ର ମୁଁ ସତ କଥା କହିବି।
ହଁ। ନନା ରେ, ଆମର ଗଣେଶ ପୂଜାଠୁ ଏଠି ଆଜି ପର୍ଯ୍ୟନ୍ତ ହେଇଗଲାଣି, ଗୋଟେ ଦିନ ଖାଲି ନାହିଁ।
ନାଇଁ।
ତୋ ଫେଣ୍ଟୁକୁ ଆଇଁଷ ଟିକେ ବାଜିନି।
ମୋ ନ ମାରିଲେ ହାତ ଯାଉନି।
କାଲିକି ବାର ହଉ ଅବାର ହଉ, ତୋ ପାଇଁ ମଟନ ଆଣିବି କହ।
ମଟନ ଆଣୁ?
ହଁ।
ମତେ ସେ ନଳି ହାତ ଟିକେ ଝୋଳ ଟିକେ ଦଉ।
ଖାଲି ଆଳୁ ଫଳ ଖା। କଣ କରୁଛି ମୋ ଭାଇ କହ।
ଜାଣିଲ ନାନୀ, ଆମରି ସରକାର ଗର୍ବ ସହକାରେ କହୁଛି, ନାରୀ ଟିକେ ସମ୍ମାନ ଦିଅ, ନାରୀ ମାନଙ୍କୁ ସମ୍ମାନ ଦିଅ। ତୋ ଭାଇ କଲା କର୍ମ କଲା।
କଣ କରିଛନ୍ତି ରେ?
ବିନା ଭୁଆସୁଣୀ ମାଇ ପିଲାଟାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା, ଆଉ କହୁଛି ବାହାର ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇ।
ହଁ, ଦ୍ୱାପର ଯୁଗରେ ମୋବାଇଲ ଥିଲା।
ତୋ ଭାଇ ଆଖି ମୋବାଇଲ।
ତମ ଘରେ କିଏ ଥିବ ରେ ପୁଅ?
କିଏ ଥିବ? ମୋ ଅମିନାନୀ।
ତୋ ଅମିନାନୀର ଗୋଡ଼ ଦିଟା ଟାଙ୍ଗିଦେବି।
ଏଇ!
ଭଲ ହଉଛି।
ଖାଲି ସେତିକି ନୁହେଁ, ଗୋପର ଗୋବର ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସହ ଅତି ଜାଗ୍ରତ ରଖିଛନ୍ତି ଶିକ୍ଷାରେ। ଚୋର କଣ କରେ ଜାଣ? ରାତାରାତି ପଶି ହାତ ନ ପାଇଲେ ପାଣି ଦେଇ ଠେକି କଣା କରି ସବୁ ଖାଇଦିଏ।
ଖାଉ।
ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ, କଞ୍ଚା ଖିଆ ଦରବ ଖାଉ। ଦହି ଛର ଲବଣୀ ଖାଇଲେ ଆଜ୍ଞା ଦେହକୁ ଭଲ, ଦେହ ହୃଷ୍ଟ ପୁଷ୍ଟ ହବ। ଆଉ ତମ ଭଳିଆ ଏଇ ମଦ ପିଅ।
ନନା, ଚାଲୁଣି କହୁଛି, ଛୁଞ୍ଚିକି ଛୁଞ୍ଚିଲେ।
ତୋ ଗାଣ୍ଡିରେ ଗୋଟେ କଣ।
ତୋର ପଛଟା ଦେଖିଲୁଣି? ଜାଲି ଫିଟିକି ରହିଛି। ହଁ, ତୁ ତ ନିଜେ ପିଇକିରି ଗଡୁଛୁ, ଅର୍ଜୁନ ବାବୁକୁ ପିଇବାକୁ ଲାଗୁଛୁ।
ସକାଳ ପିଲା ମତେ
ଆଉ କୁହନ୍ତୁ।
କଥା କଥା ଆକୁ ଆମେ ଚାରି ଲୋକ ଗାଡ଼ି ଦେଖୁଛୁ ଆକୁ।
ଆଜି ସକାଳେ ସେଇଠି ପକେଇଲାରୁ ଗାଡ଼ିଟା ଧରି ପଳେଇବା ଖୋଜିବାକୁ।
ଏ, ଆଉ କଣ ମୋ ଭାଇ କରିଥିଲେ କହିପାରିବ କି?
ଏ ଭାଇ ଏସବୁ ଯାହା କଲା କଲା, ଗୋପପୁରରେ ଗୋପ ଲୀଳାରେ ବାଲ୍ୟ ଲୀଳାରେ ଚାଲିଗଲା।
ଚାଲିଗଲା।
ଯେତେବେଳେ ଟିକେ ଚାଲିଗଲା ହେଲା, କଣ କରୁଛି ଜାଣିଛୁ? ମଥୁରାକୁ ଗଲା, ଘଟକୁ ଭାଙ୍ଗିଲା, ମାମା ମାରି ମାରି କଲା ମଥୁରାକୁ ଗଲା, ଘଟକୁ ଭାଙ୍ଗିଲା, ମାମା ମାରି ମାରି କଲା।
ମଥୁରାକୁ ଗଲେ, ଧନକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଁଟାକୁ ଦାଣ୍ଡ କରିଦେଲେ।
ତମକୁ ବେଶୀ ଜଣା ନାହିଁ ହେ, ତମକୁ ବେଶୀ ଜଣା ହେ, ତମକୁ ବେଶୀ ଜଣା।
ତୋ ଭାଇ କି, ତୋ ଭାଇ ଦାଣ୍ଡ କରିବି।
କିଏ ତମେ?
ତୋ ଭାଇ।
ତମେ।
ଆଜ୍ଞା, ସେ କଂସଟା ମଧ୍ୟ ସୁନ୍ଦର କାନ୍ତିଆଟା।
କେମିତି ହୁଏ?
କାନ୍ତିଆଟା କେମିତି ଗଲେ ଆଜ୍ଞା? ତା ଭାଇ ତ ସୁନ୍ଦର ଗୋପପୁରରେ ଥାଇକି ଗୋପୀମାନଙ୍କ ସହିତ ଲୀଳା କ୍ରୀଡ଼ା କରୁଥିଲା।
ନୀଳା ଖେଳା।
ଲୀଳା କ୍ରୀଡ଼ା।
ନୀଳା ଖେଳା।
ଲୀଳା କ୍ରୀଡ଼ା କରୁଥିଲା। କଂସର କୁଣ୍ଡେଇ ଉଠାଇ ତୁଚ୍ଛାଟାରେ ଅକ୍ରୁରକୁ ପଠେଇ ଡକେଇ ଆଣିଲା ଦେଖି ବୋଲି। ସେ କହିଲା ପରେ ଆରେ କାନ ପିନ୍ଧି ତତେ ଗାଳି କଲା ମନେ।
ଏହିପରି ତୁମର ଭାଇ ପିଲାଟି ଦିନରୁ ଭାରି ନଟଖଟିଆ। ଆମର ଜଣେ ବାବୁ ପ୍ରଶ୍ନ ପଚାରୁଛନ୍ତି, ସେ ବାବୁ ଅଛନ୍ତି ତ?
ଅଛନ୍ତି କି?
ଯେ ବାବୁ ପ୍ରଶ୍ନ ପଚାରୁଛନ୍ତି, ଅଛନ୍ତି କି? ଏଠି ପଳେଇଲେ, ଆସିଲେ ପୁରା। ଏ ମା ହେ, ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟଖଟିଆ।
ତମେ ଜାଣିଛ?
ଇଞ୍ଜେକ୍ସନ ଦ୍ୱାରା ଫଳ ଭିତରେ ବିଷ ଭରି କରିକି ଦେଇଥିବେ। ଜାଣିନି ଗୋ ମା, ଶୁଣିଛି, କଣ କହିବି?
କଣ ଶୁଣିଛ କହିଲ?
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପରେ ବାଞ୍ଝ।
କାଠ ଯାକରେ ମଞ୍ଜ।
କବିତାଙ୍କର ଭଞ୍ଜ।
ମାଇକିନା ଜାଗାରେ ବାଞ୍ଝ।
ଧୀରେ ବହୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଧା କହୁଛନ୍ତି ଦୂତୀଙ୍କୁ, ଶ୍ରୀକୃଷ୍ଣ କିପରି ନଟଖଟିଆ, ଆଙ୍କର ଭାଇ କେମିତି ନଟଖଟିଆ କାମ କରୁଥିଲେ ଶୁଣନ୍ତୁ ଆଜ୍ଞା।
କଣ? କାଇଁ?
ଦେଖିବି
ଆଜରେ ସନାତ, ଆଜରେ ସନାତ, ବିଚିତ୍ର ଦେଖିବି ଆଜ।
ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
ରବି ସୁତ ପ୍ରବେଶ ହୋଇଲେ।
ରବି ବୋଲନ୍ତେ ସୂର୍ଯ୍ୟଙ୍କର ସେଟା ଯମୁନା ନିକଟରେ ରାଧା ମାଠିଆ ଧରି ପ୍ରବେଶ ହେଲେ।
ସୂର୍ଯ୍ୟ। ଯମୁନା। ହଁ।
11ରେ ବନ।
ଆଳନ୍ତ ସଦନ।
11ରେ ଆସନ ନାଁରେ କଣ ଅଛି ମା?
କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। 11 ଅଛି କୁମ୍ଭ। କୁମ୍ଭ କି ମାଠିଆ, ବନ ବୋଲନ୍ତେ ଜଳ, ଜଳ ଧରି ଆସନ୍ତେ ପଥରେ ଦେଖିଲି।
ସେ ରସିକ ରାଜା।
ପଥରେ କି?
ଆସିବା ବାଟରେ ମ।
ରସିକ ରାଜା କିଏ ଗୋ ମା?
ଶ୍ରୀକୃଷ୍ଣ।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଲେ, ତାପରେ କଣ ହେଲା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଠିଆ, ତ୍ରିଭଙ୍ଗୀ ମାଠିଆ, ଧରଣୀ କଲା ଦ୍ୱିଗୁଣ ପୀଡ଼ା। ଚନ୍ଦ୍ରସୁତ ଥିଲା ବାହୁ ହଜିଗଲା, ଚନ୍ଦ୍ରସୁତ ଥିଲା ଗୋ ବାହୁ ହଜିଗଲା, ମୁଖ ଲୋଇଲା ବିରାଟ ତନୁଜ, ବିରାଟ ତନୁଜ, ବିଚିତ୍ର ଦେଖିଲି ଆଜ।
ମଣିମା, ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଠିଆ।
ଧରଣୀ ଥିଲା ଦ୍ୱିଗୁଣରେ ପୀଡ଼ା।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଛନ୍ତି, ରାଧାଙ୍କ କାନ୍ଧରେ ଗଙ୍ଗା ପୀଡ଼ିତ କରିଛି। ଚନ୍ଦ୍ରସୁତ ଥିଲା, ଚନ୍ଦ୍ରଙ୍କର ସୁତ କିଏ ଦେଲା? ରାଧାଙ୍କ ଯେ ବୁଦ୍ଧି ଥିଲା, କୃଷ୍ଣଙ୍କୁ ଦେଖିବା ମାତ୍ରକେ ବୁଦ୍ଧି କି ଜ୍ଞାନ ହଜିଗଲା। ମୁଖ ନାଇଲା ବିରାଟ କି ରାଧାଙ୍କର ମୁଖରୁ ଉତ୍ତର ମଧ୍ୟ ବାହାରିଲା ନାହିଁ।
ନା ନା।
ତାପରେ କବି କଣ ବୋଲି ଲେଖିଲେ?
ସରସ୍ୱତୀ ସୁତର ବାହନ ଗୋ ସୁତର ବାହନ, ତୁଚ୍ଛ ମସ୍ତକରେ ବିଶେଷ ବାହନ। 27 ପତି ସଙ୍ଗତେ ଥିବାରୁ, 27 ପତି ସଙ୍ଗତେ ଥିବାରୁ, ଗୁରୁ ଦେଖି ସଖୀ ପାଇଲି ମୁଲା ଜଗ ପାଇଲି ମୁଲା,
ବିଚିତ୍ର ଦେଖି ରାଜା। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଡ଼େ ସୁନ୍ଦର ଲେଖିଛନ୍ତି।
ଆଜ୍ଞା।
ଶୈଳ ସୁତାପତି ସୁତର ବାହନ,
ପୁଚ୍ଛ ମସ୍ତକରେ ବିଶେଷ ଭାବନା।
ଶୈଳ ବୋଲନ୍ତେ ଶୈଳ ସୁତା ଶୈଳ ସୁତା ପତି ତାଙ୍କର ସୁତା ତାଙ୍କର ବାହନ ମୟୂର ପକ୍ଷୀ ଶ୍ରୀକୃଷ୍ଣଙ୍କ ମସ୍ତକରେ ଥିବାରୁ ଭାରି ସୁନ୍ଦର ଯାଉଛନ୍ତି।
ପର୍ବତ। ପାର୍ବତୀ। ମହାଦେବ। କାର୍ତ୍ତିକେୟ। ମୟୂର। ଆଚ୍ଛା।
27 ପତି ସଙ୍ଗତ ଥିବାରୁ
ଗୁରୁ ଦେଖି ପାଇଲି ମୁଲାଜ।
27ଟା ପତିକି ନା?
ନା ନା।
27 ନକ୍ଷତ୍ର ରାତି।
ରେବତୀ।
ରେବତୀଙ୍କ ପତି ବଳରାମଙ୍କର ଭାଇ ଏ ନା ଏ।
ବଳରାମ। ଶ୍ରୀକୃଷ୍ଣ। ହଁ।
ରାଧା ଦେବୀ ଲକ୍ଷ୍ମୀ ତ କାଣ ହେଲେ ଗୋ?
କାହିଁକି ଏତିକି ଜାଣିନ?
କାହିଁକି?
କାହିଁକି ନା ଲେଖାରେ ବଳରାମ ଦେଢ଼ଶୁର ହେବେ ବୋଲି ରାଧା ଲଜ୍ଜିତ ହୋଇ ଚାଲି ଆସିଲେ।
ହଁ। ଏ ଇଏ ବଳରାମ ଦେଢ଼ଶୁର ହେବେ ବୋଲି ରାଧା ଦେବୀ ଲକ୍ଷ୍ମୀ ହେଲେ। ତମ ଦେବଙ୍କୁ ତମ କହୁଛ?
କାଇଁ, ଆମର କିଏ ଅଛନ୍ତି ନା ହେଇଛନ୍ତି?
ଏଇ ଅର୍ଜୁନକୁ ବିବାହ ହେଲେ ହେବେନି କି ଆଜ୍ଞା? ଭୀମ ଆଉ ଯୁଧିଷ୍ଠିର ଦେଢ଼ଶୁର ହେବେନି?
ଅର୍ଜୁନ ତ ମୁଁ ଏବେ କିଏ ତାର?
ତୁ ଗିଆ।
ତାଙ୍କେ ଡ୍ୟାନ୍ସ କରିବେ, ଆମେ ଟିକେ ଡ୍ୟାନ୍ସ କରିବା। ଏ ମା ଏ।
ହଁ।
ଶୁଣ, ଯଦି ବି ଶ୍ରୀକୃଷ୍ଣ କିପରି ନାଚ କରୁଥିଲା ସେ ତୁମେ ପାରିବ?
ହଁ।
ତୁମେ କି ଫଳ ଆଣିଛ କି?
ହଁ।
ହଁ।
ଖାଲି ଗଛର ହଲିବା ଫଳ ଆଣିଛି।
ଚାଲିବା ଗଛର
ହଲିବା ଫଳ।
ଗଛ ଚାଲୁଛି,
ଫଳ ମଧ୍ୟ
ମୁଁ କାଇଁ କୋଉଠି ଦେଖିନି କୋ ଗଛ ଚାଲିଆର, କୋ ଗଛର ଫଳ ହଲିଆର।
ଏଇଟା ବାଇଆଟା ଆଜ୍ଞା।
ଏଇ ପବନ ହେଲେ ଫଳ ହଲୁଛି, ଗଛ ତ ଚାଲୁନି।
ଶୁଣେ, ଦେଖୁଛୁ ସେଟା ବନସ୍ତର ଗଛ।
ମୁଁ କାଲି କେତେ ବାଟରୁ ଆଇଲି ଜାଣିଛୁ?
ଏ ହଉଛି ଦେଶସ୍ତରୀୟ ଗଛ।
ଦେଶସ୍ତରୀୟ ବୋଲେ ଘର ଭିତର ଗଛ।
ହଁ, ୟାକୁ ଲକ୍ଷ୍ୟ କରି ପୁଣି ଆଉ ଥରେ କବି ସମ୍ରାଟ ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
ସୁଭଦ୍ରାଙ୍କର ରୂପଟାକୁ କବି ବର୍ଣ୍ଣନା କରିଛନ୍ତି।
ତମ ଏରି ତମ ଭଞ୍ଜ କୋଭିଡ କେତେ ଶାସ୍ତ୍ର ଆଉଥିଲା ହେ।
ଏ କୋଭି ଏରି କହୁଛି ଦେଖ ବା।
ତମେ କହିଲ ଭଞ୍ଜ କୋଭି।
ଚାଲିବା ଗଛର ହଲିବା ଫଳ, ଗଛ ଚାଲିବ, ଫଳ ପୁଣି ହଲିବ।
ଗଛଟା ଚଲେଇକିରି ଫଳଟାକୁ ହଲେଇକିରି ଆମକୁ ଦେଖେଇଲ।
ନିଶ୍ଚୟ। ସପ୍ତମରେ ଯାଇ ପର୍ବତ କହିଲେ ମହିଳା ମଞ୍ଜରୀ। ଆଜ୍ଞା, ସୁଭଦ୍ରାବତୀ ସ୍ୱଇଚ୍ଛାରେ ଚଳିତ ପତ୍ର ବଳିଲେ କି ମାଧୁରୀ ଆଶା ଫୁଲ ଫୁଲ ଏତେଟା ଆଶା ଫୁଲ। ଆଜ୍ଞା, ସରଳ ଚମ୍ପା କୁମୁଦ ପାଟେଇ, ଆଜ୍ଞା, ସରଳ ଚମ୍ପା କୁମୁଦ ପାଟେଇ ନିଆଇ ଶ୍ରୀ ସହସବା ଆଶା ଫୁଲ କାହିଁ କରି ଫୁଲ ଏତେଟା ଆଶା ଫୁଲ। ମୋର ବାପା ଭାଇମାନେ ଉତ୍ତମ ଶୁଣନ୍ତୁ।
କଣ?
ସର୍ପପୁର ଯାଇ ପର୍ବତ କହିଲେ ମହି ଜାତ ହେବ ମଞ୍ଜରୀ।
ଆଚ୍ଛା।
ସର୍ପପୁର ହୁଅନ୍ତେ
ପାତାଳପୁର।
ପାତାଳପୁରରେ କିଏ ଯାଇକିରି କହୁଛି?
ବିଲୁଆ ମରା ବେବାଦୀ।
ତମ ଘର ବେବାଦୀ କହିଲା, ବିଲୁଆ ମରା ବେବାଦୀ। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି, ମରିକି ପୃଥିବୀ, ମଞ୍ଜରୀ କି ଲତା।
କଣ?